ସହର ଶୋଇଯା। ମୁଁ ଚେଇଲେ ସହର ଚେଇଁ ଉଠେ, ଆଉ ମୁଁ ଚାଲିଲେ ଟ୍ରାଫିକ ଜାମ ହେଇଯାଏ। ବୀରେନ୍ଦ୍ର ପାଞ୍ଚଶୀ ବେଶୀ କଥାକୁ ପସନ୍ଦ କରେ ନା। ବାସ୍। ଏଇ, ତମ ବାପ ଝିଅଙ୍କର ଧନ୍ଦା କିଛି ନାହିଁ। ଦଳେ ଗାଁ ଲୋକ ଏକଜୁଟ କରି ସେଟା ଗୋଟେ ଧନ୍ଦା ଲଗେଇଛ। ଏଇ, କହ, କେତେ ଟଙ୍କାରେ ଆଣିଛୁ କହ।
ଟଙ୍କା ଦେଖ ତ, ଟଙ୍କା। ନେତା, ମନ୍ତ୍ରୀ, ଅଫିସରଙ୍କ ଟଙ୍କାରେ ପକେଇ ପକେଇ ଲାଇସେନ୍ସ ନେଇ ଆସିଛ। ଭାବିଛ ଟଙ୍କା ଦେଇ ଆମ ମୁହଁ ବନ୍ଦ କରିଦେବ। ସେମିତି କେବେ ବି ହେଇପାରିବନି।
ଓ, ତୋର ତାର ଟଙ୍କା ଦରକାର ନାହିଁ। ଆଉ ଘର ଯଦି କହିବୁ, ଜଙ୍ଗଲ ମଝିରେ ତୋ ପାଇଁ ଗୋଟେ ସୁନ୍ଦର ଘର ତୋଳିଦେବି। ଆଉ ଯଦି କହିବୁ, ଦାମୀ ଗାଡ଼ି କିଣି ତୋ ଘର ସାମ୍ନା ଥୋଇଦେବି।
ହାତ କର। ଆମେ ଟଙ୍କା, ଘର, ଗାଡି କିଛି ବି ଚାହୁଁନୁ। ଆମେ ଚାହୁଁଛୁ ଆମ ଗାଁର ମଦ ଫ୍ୟାକ୍ଟ୍ରି ବନ୍ଦ ହବ। ଆଉ ତମେ ଭଲରେ ଭଲରେ ମଦ ଫ୍ୟାକ୍ଟ୍ରି ବନ୍ଦ କଲେ ଆମେ ଗାଁ ଲୋକ ସମସ୍ତେ ମିଶି ତମ ମଦ ଫ୍ୟାକ୍ଟ୍ରି ଜୋର ଜବରଦସ୍ତ ବନ୍ଦ କରିଦେବୁ।
ବାରୁଦ ଗଦାରେ ନିଆଁ ଲଗାନା। ବିସ୍ଫୋରଣ ହବ, ବିରାଟ ବିସ୍ଫୋରଣ। ଆଉ ତା ନହେଲେ
ତାହେଲେ କଣ କରିବ? କଣ କରିବ ତମେ?
ମୋର ତ ଯାହା କ୍ଷତି ହବ, ହେଲେ ସବୁଠୁ ବେଶୀ କ୍ଷତି ହବ ତମ ବାପ ଝିଅଙ୍କର। ତୋ ଅବସ୍ଥା ଏମିତି କରିବୁ, ମଣିଷ ଦେଖିଲେ ଡରିବ।
ତମେ ମତେ ଧମକ ଦଉଛ? ଏ ଶୁଣ, କାହା ଧମକରେ ଏ ତନୁ ଡରିଯିବା ଝିଅ ନୁହଁ। ମୁଁ ଏଇଠି ପାଟି କରି ଡାକିବି ତ ସବୁ ଗାଁ ଲୋକମାନେ ଏଠି ଆସି ପହଞ୍ଚିଯିବେ। ତାପରେ ତମ ହାଡ଼ ମାଂସକୁ କାଟି କୁଟିକି କିମା ବନେଇଦେବେ।
ତୁ ଡାକିଲେ ଗାଁ ବାଲା ଆସିବେ? ଆସିବେ? ହଉ, ଠିକ ଅଛି, ଡାକ ଡାକ, ମୁଁ ଦେଖିବି କୋଉ ଛୁଆ ଗାଁ ବାଲା ଆସୁ। ଡାକ।